ଓମ୍ କ୍ରିଂ ମହାକାଲ୍ୟై ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାସ୍ତୁବିଦ ଜ୍ୟୋତିର୍ବିଦ ଡାକ୍ତର ଶ୍ରୀବତ୍ସା ଖଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଗୁରୁତ୍ୱପୂର୍ଣ୍ଣ ରାଶିଫଳ କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ରାଶି ମେଷ ରାଶିକୁ ନେଇ ରହିଛି। ଡିସେମ୍ବର ମାସ 2025 ମସିହାରେ କ'ଣ ଘଟିବ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଡିସ୍କସନ୍ ଆଜି ଆମେ କରିବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଚାକିରି, ଆୟ ବ୍ୟୟ, ଆପଣଙ୍କର ପ୍ରେମ ପ୍ରଣୟ, ବିବାହ, ବୈବାହିକ ଜୀବନ, କୋର୍ଟ କଚେରୀ ମାମଲା ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଅର୍ଥ, ଯେଉଁଟାକି କର୍ମକ୍ଷେତ୍ର। ଆଜି ଆମେ ସବୁ ଡିସ୍କସନ୍ କରିବା, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଶେଷରେ ଆପଣଙ୍କର ବୈଦିକ ରୀତିରେ ଯାହାକି ପ୍ରତିକାର ରହିଛି ଦର୍ଶକ ବନ୍ଧୁ, ଯେଉଁ ବୈଦିକ ରୀତିରେ ପ୍ରତିକାରକୁ ଆପ୍ଲାଏ କରି ଆପଣ ଆପଣଙ୍କର ଜୀବନର ମାର୍ଗକୁ ନିଶ୍ଚିତ ଭାବରେ ପ୍ରୋଟେକ୍ଟିଭ ମୋଡକୁ ନେଇପାରିବେ। ତାହେଲେ ଡେରି ନକରି ଆମେ ଜାଣିବା ଏବଂ ଡିସ୍କସନ୍ କରିବା ମେଷ ରାଶିରେ ଡିସେମ୍ବର ମାସରେ କ'ଣ ରହିଛି ମାସିକ ଏବଂ 1 ତାରିଖରୁ ଆପଣଙ୍କର 31 ତାରିଖ ପର୍ଯ୍ୟନ୍ତ ଦୈନିକ ରାଶିଫଳ ମଧ୍ୟ ଆଜି ଆପଣମାନେ ଜାଣିବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି କିଏ ନା ମେଷ ରାଶିର ଅଧିପତି ହେଉଛନ୍ତି ଦର୍ଶକ ବନ୍ଧୁ ମଙ୍ଗଳ। ମଙ୍ଗଳ ହେଉଛନ୍ତି ମାର୍ସ, ଯାହାକି ଫାୟାର ଏଲିମେଣ୍ଟ ପ୍ଲାନେଟ। ଯେଉଁମାନେ ସାଧାରଣତଃ ମେଷ ରାଶିର ବ୍ୟକ୍ତି ସାଧାରଣତଃ ଟିକେ ଏଗ୍ରେସିଭ ନେଚର ଟିକେ ହେଇଥାନ୍ତି, ସେମାନଙ୍କ ଭିତରେ ବହୁତ ଗୁଡ଼ିଏ ମାନେ କ'ଣ ରାଗ ଭାବନା ଥାଏ, କିନ୍ତୁ ଦେଖିବାକୁ ସିନା ବହୁତ ଦେଖାଯାଆନ୍ତି ଶାନ୍ତ, କିନ୍ତୁ ଭିତରେ ବହୁତ ସେ ମାନେ ଥାନ୍ତି, ଷ୍ଟ୍ରଙ୍ଗ ଥାନ୍ତି। ତାହେଲେ ସେଭଳି ଏକ ସୁନ୍ଦର ରାଶି ଆପଣ ପାଇଛନ୍ତି, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ। ଦର୍ଶକ ବନ୍ଧୁ, ମେଷ ରାଶିରେ ଆମେ ଯଦି ପ୍ରଥମତଃ ଦେଖିବା ଶିକ୍ଷି ନା ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ମୁଁ ସବୁବେଳେ କହି ଆସିଛି। ଏଠି ଆପଣଙ୍କର ହେଲ୍ଥ କଥା ଯଦି ଦେଖିବା, ଆପଣଙ୍କର ରାଶିଆଧିପତି ମଙ୍ଗଳ ଅଛନ୍ତି କୋଉଠି ନା ଅଷ୍ଟମରେ। ଅଷ୍ଟମରେ ଶୁକ୍ରଯୁକ୍ତ ଏବଂ ରବି ମିତ୍ରଯୁକ୍ତ। ଅଷ୍ଟମ ସ୍ଥାନଟା ହେଉଛି ନିଜ ସ୍ଥାନ, ସ୍ୱସ୍ଥାନରେ ମଙ୍ଗଳ ଅଛନ୍ତି। ଏଇ ମାସରେ ଚାରିଟା ପ୍ଲାନେଟ ଦର୍ଶକ ବନ୍ଧୁ ଟ୍ରାନଜିଟ୍ ହେଉଛନ୍ତି। କିଏ କିଏ ନା ଆପଣଙ୍କର ମଙ୍ଗଳ 7 ଡିସେମ୍ବରରୁ ଯାଉଛନ୍ତି ଧନୁରାଶି କି, ଆପଣଙ୍କର ବୁଧ ଯାଉଛନ୍ତି 6 ଡିସେମ୍ବରରୁ ବିଛା ରାଶି କି, ରବି ଯାଉଛନ୍ତି 16 ଡିସେମ୍ବରରୁ ଧନୁରାଶି କି ଏବଂ ଶୁକ୍ର ଯାଉଛନ୍ତି ଆପଣଙ୍କର 20 ଡିସେମ୍ବରରୁ ଧନୁରାଶି କି ଯାଉଛନ୍ତି। ତାହେଲେ ଏଇ ଯୋଉ ପ୍ଲାନେଟ ରିପୋର୍ଟରେ କ'ଣ ଘଟିବ ଆପଣମାନଙ୍କ ସହିତ, ଯେହେତୁ ମଙ୍ଗଳ ଆପଣଙ୍କର ଅଷ୍ଟମରେ ଅଛନ୍ତି, 7 ଡିସେମ୍ବର ପରେ ଧନୁରାଶି କି ପଳେଇବ, ଅର୍ଥାତ୍ ଭାଗ୍ୟ ସ୍ଥାନକୁ ଯିବେ। ଦୁଇ ଦୁଇଟି ଆପଣଙ୍କର ବହୁତ ଭଲ ଭଲ ପିରିୟଡ଼ ଅଛି। ଅଷ୍ଟମରେ ମଙ୍ଗଳ ରହିଲେ ଗୋଚରରେ ଖରାପ ଫଳ ଦେଇଥାନ୍ତି, କାରଣ ଲଗ୍ନେ ବ୍ୟୟେ ଚ ପାତାଳେ ଜମିତ୍ରେ ଚାଷ୍ଟମେ କୁଜେ କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟା ବିନଶ୍ୟତି। ଆମେ ସାଧାରଣତଃ ଜାଣିଛନ୍ତି ଲଗ୍ନ, ଦ୍ୱାଦଶ, ଦ୍ୱିତୀୟ, ଚତୁର୍ଥ, ସପ୍ତମ ଏବଂ ଦ୍ୱାଦଶରେ ଯଦି ମଙ୍ଗଳ ରହିଥାନ୍ତି ତାହେଲେ ବେଟର ରେଜଲ୍ଟ ଦେଇନଥାନ୍ତି। ଏଇଟା ଗୋଚରରେ ବି ଏବଂ ମହାଦଶା ଭାବ ଫଳରେ ମଧ୍ୟ ସମାନ। ଆମେ ଯେହେତୁ ମୁନସାଇନ ବା ଚନ୍ଦ୍ର କୁଣ୍ଡଳୀ ଅନୁସାରେ ବିଚାର କରୁଛନ୍ତି, ସାମୂହିକ ବିଚାର, ବ୍ୟକ୍ତିଗତ ବିଚାର ପାଇଁ ଆପଣ ମଧ୍ୟ ଆପଣଙ୍କର ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିପାରିବେ, ଆପଣ ବ୍ୟକ୍ତିଗତ କୁଣ୍ଡଳୀର ବିଚାର ମଧ୍ୟ କରାଇପାରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ଯେହେତୁ ଅଷ୍ଟମରେ ଅଛନ୍ତି, ହାଲକା ବା ଆପଣଙ୍କର ଟିକେ ପ୍ରୋବ୍ଲେମ ଆସିପାରେ। 7 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଆପଣଙ୍କର ଲିଭର, ବ୍ଲଡ ପ୍ରେସର, ରକ୍ତଜନିତ ସମସ୍ୟା, ଏଗ୍ରେସିଭନେସ୍, ଚିଡ଼ଚିଡ଼ା ଭାବ, ଏନଜାଇଟି, ଏଭଳି କିଛି ପ୍ରୋବ୍ଲେମ ଆପଣଙ୍କର ଆସିବାର ସମ୍ଭାବନା ଅଛି। ତେଣୁ ସତର୍କ ରହିବେ। ମୁଁ ତ ପ୍ରତିକାର ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆଗେ ଆନାଲିସିସ୍ ପରେ ଶେଷ ପାର୍ଟରେ ଆମେ ପ୍ରତିକାରକୁ ଯିବା। ଏବଂ ଯଦି ଆମେ ଶିକ୍ଷା ଦେଖିବା, ଶିକ୍ଷା ହେଉଛି ସ୍ୱାସ୍ଥ୍ୟ ପରେ ଆମେ ଶିକ୍ଷାକୁ ପ୍ରାୟୋରିଟି ଦେବା। ଶିକ୍ଷା ଆପଣଙ୍କର ପଞ୍ଚମ ସ୍ଥାନରୁ ଦେଖାଯାଇଥାଏ। ପଞ୍ଚମ ସ୍ଥାନଟା ଶିକ୍ଷାର ସ୍ଥାନ, ପ୍ରେମ ପ୍ରଣୟର ସ୍ଥାନ ଏବଂ ସନ୍ତାନ ସନ୍ତତିର ସ୍ଥାନ ମଧ୍ୟ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ପଞ୍ଚମାଧିପତି ରବି ଅଷ୍ଟମରେ ଅଛନ୍ତି, ଅଷ୍ଟମରେ ଯଦି ରବି ରୁହନ୍ତି ତାହେଲେ ଭଲ ଫଳ ଦେଇନଥାନ୍ତି ଦର୍ଶକ ବନ୍ଧୁ। କାରଣ ରବି ଗୋଚରରେ ଅଷ୍ଟମରେ ଯଦି ରହିଯାଆନ୍ତି ତାହେଲେ ଏହା ଆଦୌ ଭଲ ଫଳ ଦେଇନଥାନ୍ତି। ତେଣୁ 16 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ପାଠପଢ଼ା ଜନିତ ସମସ୍ୟା ଦେଖାଦେଇପାରେ। ଆଉ ଯେଉଁମାନେ 16 ଡିସେମ୍ବର ପରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ପ୍ରକାରର କ୍ୟାରିୟର ଓରିଏଣ୍ଟେଡ କାମ କରୁଛନ୍ତି, ସେମାନଙ୍କ ପାଇଁ 16 ଡିସେମ୍ବର ପରେ ଯେତେବେଳେ ରବିଙ୍କର ଚଳନ ବିଛା ରାଶିରୁ ତ୍ରିକୋଣ ଭାବକୁ ଯିବେ, ପଞ୍ଚମ ତ୍ରିକୋଣ ଆପଣଙ୍କର ବଢ଼ୋତ୍ତରୀ ତ୍ରିକୋଣ ଅର୍ଥାତ୍ ନବମ ତ୍ରିକୋଣକୁ ଯିବେ, ଏଇ ସମୟଟା ନିଶ୍ଚିତ ଭାବରେ ବେଟର ରେଜଲ୍ଟ ଦେଇଥାଏ, ଯାହାକି ଆପଣଙ୍କର ରବିଙ୍କର ଟ୍ରାନଜିଟ୍ ପିରିୟଡ଼ ପରେ 16 ଡିସେମ୍ବର ଠାରୁ ଆପଣଙ୍କର ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ଫଳ ଦବ, କାରଣ ତ୍ରିକୋଣାଧିପତି ରବି ତ୍ରିକୋଣସ୍ଥ ହେବେ, ଅର୍ଥାତ୍ ନବମ ଭାଗ୍ୟ ସ୍ଥାନକୁ ଯିବେ, ଭାଗ୍ୟ ସପୋର୍ଟ କରିବ। ପୂର୍ବରୁ ଯେଉଁ କମ୍ପିଟେଟିଭରେ ଆପଣ ଫେଲୁଅର ହେଇଯାଉଥିଲେ, କମ୍ପିଟିସନରେ ଆପଣ ହାରି ଯାଉଥିଲେ, ଏଇ ଯେଉଁ ପିରିୟଡ଼ ଆସିବ 16 ଡିସେମ୍ବର ପରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଦେବ, ଏହା ନିଶ୍ଚିତ। ଏବଂ ଏହା ମଧ୍ୟ ଯେଉଁମାନେ, ଏଇଟା ମୁଁ କହିଦେଉଛି, ଯେହେତୁ ପଞ୍ଚମ ସ୍ଥାନ, ସନ୍ତାନ ସନ୍ତତି ପ୍ଲାନ୍ କରୁଛନ୍ତି 16 ଡିସେମ୍ବର ପରେ କରିପାରିବେ। ଏବଂ ଯେଉଁମାନଙ୍କର ପ୍ରେମ ପ୍ରଣୟ ଲଭ୍ ରୋମାନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅପରଚ୍ୟୁନିଟି 16 ଡିସେମ୍ବର ପରେ। 16 ଡିସେମ୍ବର ଭିତରେ ଆପଣଙ୍କର କୌଣସି ନା କୌଣସି ତିକ୍ତତା ଟିକେ ଆସିପାରେ। 16 ଡିସେମ୍ବର ପରେ ପୁନଃ ଆପଣଙ୍କ ଭିତରେ ପୁଣି ସେଇ ବଣ୍ଡିଙ୍ଗ, ସେଇ ଭଲ ପାଇବା, ସେଇ ବିଶ୍ୱାସ, ସେଇ ବିଲିଭନେସ୍ ଆପଣଙ୍କର ରିଜେନେରେଟ୍ ହେବ, ଯାହାକି ଆପଣଙ୍କର ସମ୍ପର୍କକୁ ବାନ୍ଧି ରଖିବାରେ ସାହାଯ୍ୟ କରିବ। ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା, ଯାହାକି ପଞ୍ଚମ ସ୍ଥାନ ଶିକ୍ଷା, ସନ୍ତାନ ଏବଂ ଆପଣଙ୍କର ଲଭ୍କୁ ନେଇକି। ଏବେ ଆମେ ଜାଣିବା, ତାପରେ ଆମେ ଯଦି ଦେଖିବା ଦଶମ କର୍ମସ୍ଥାନ, ସବୁଠୁ ବଡ଼ ଜିନିଷ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ବ୍ୟବସାୟିକ ଅନୁଷ୍ଠାନରେ ଅଛନ୍ତି, ସେମାନଙ୍କ ପାଇଁ କିଭଳି ରହିବ କର୍ମକ୍ଷେତ୍ରରେ କର୍ମଜୀବୀ ମାନଙ୍କର। ଦଶମ କର୍ମାଧିପତି ଏବଂ ଲାଭାଧିପତି ଶନି ଅଛନ୍ତି କୋଉଠି ନା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ଯଦି ଶନି ଦ୍ୱାଦଶରେ ରୁହନ୍ତି, ଶନି ସପ୍ତାହର ପ୍ରଥମ ପାଦ, ଯୋଉଟାକି ଓଲଟ ଶନି ସପ୍ତାହ କୁହାଯାଏ। ଓଲଟ ଶନି ସପ୍ତାହର ଆପଣଙ୍କର ଦ୍ୱାଦଶ ସ୍ଥାନଟା ହେଉଛି ପ୍ରଥମ ଶନି ସପ୍ତାହର ପ୍ରଥମ ପାଦ। ଅର୍ଥାତ୍ ଆପଣଙ୍କର ଦ୍ୱାଦଶ 2.5 ବର୍ଷ, ଜନ୍ମ 2.5 ବର୍ଷ, ଆପଣଙ୍କର ଦ୍ୱିତୀୟରେ 2.5 ବର୍ଷ, ଇଏ ସବୁକୁ ମିଶାଇକି 7.5 ବର୍ଷ ଆପଣଙ୍କର ଶନି ରହିଥାନ୍ତି। ତେଣୁ ପାଦ ଶନି ଆପଣଙ୍କର ଚାଲିଛି ପାଦ ଶନି। ଏହା ଶାରୀରିକ ଟିକେ ଯନ୍ତ୍ରଣା ଦେଇପାରେ, ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ କ୍ରିଏଟ୍ କରିପାରେ। ତେଣୁ ଟିକେ ସତର୍କ ରହିକି ଆଗକୁ ବଢ଼ିବେ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବ। କିନ୍ତୁ କେତେକାଂଶରେ କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ପ୍ରୋବ୍ଲେମ ଫେସ୍ କରିବାର ସମ୍ଭାବନା ଆସିପାରେ, ସତର୍କ ରହିବେ। ଆଉ ଆର୍ନିଂ ସୋର୍ସ ମଧ୍ୟ ଖର୍ଚ୍ଚ ଠାରୁ ଆପଣଙ୍କର ଯୋଉ ମାନେ ଇନକମ୍ ଠାରୁ ବ୍ୟୟଟା, ଏକ୍ସପେଣ୍ଡିଚରଟା ଅଧିକା ହେବ, କାରଣ ଲାଭାଧିପତି ଯିଏ ଆପଣଙ୍କର ଆୟ କରୁଥିବା ଲୋକଟା ବ୍ୟୟ ସ୍ଥାନରେ ଅଛନ୍ତି। ତେଣୁ ଆୟାଧିପତି ବ୍ୟୟକୁ ଯାଇଛନ୍ତି, କର୍ମାଧିପତି ବ୍ୟୟକୁ ଯାଇଛନ୍ତି। ତେଣୁ ଏଇ ଦୁଇ ଜଣ, ଏଇ ଦୁଇଟି ଗ୍ରହର ମାଲିକ ଶନି ହୋଇ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଟିକେ ସମସ୍ୟା ଦେଖାଦେବ କର୍ମକ୍ଷେତ୍ରକୁ ନେଇକି। ତାପରେ ଆପଣଙ୍କର ଯଦି ଆମେ ଦେଖିବା ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ କି ନାହିଁ। ଭାଗ୍ୟାଧିପତି ବୃହସ୍ପତି, ବ୍ୟୟାଧିପତି ବୃହସ୍ପତି ଚତୁର୍ଥ ଥିବାରୁ ଭାଗ୍ୟ ସପୋର୍ଟ କରିବ। କିଛି କ୍ଷେତ୍ରରେ ଆପଣ ସଫଳ ହେବେ, କାରଣ ଭାଗ୍ୟାଧିପତି ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ଯଦି ଚତୁର୍ଥ ସ୍ଥାନରେ ବା କର୍କଟ ରାଶିରେ ରୁହନ୍ତି, ଏହା ନିଶ୍ଚିତ ଭାବରେ ଭଲ ଫଳ ଦେଇଥାନ୍ତି, ଯାହାକି ଆପଣଙ୍କୁ ଉଚ୍ଚସ୍ଥ ଫଳ ଦେଇଥାନ୍ତି। ଚତୁର୍ଥରେ ବୃହସ୍ପତି ରହିଲେ ଅବଶ୍ୟ ଗୋଚର ଫଳରେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ, କିନ୍ତୁ ପଞ୍ଚମରେ ସିନା ନାହିଁ, କିନ୍ତୁ ଚତୁର୍ଥରେ ଆସିଲେ ମଧ୍ୟ ଏହା କେତେକାଂଶରେ ଲାଭ ଫଳ ଦେଇଥାଏ, ଯେହେତୁ ଉଚ୍ଚସ୍ଥ ହେଇକି ଅଛନ୍ତି। ଏବଂ ଶୁକ୍ର ସପ୍ତମାଧିପତି ବିବାହ ବୈବାହିକ ଜୀବନ କଥା ଯଦି ଆମେ ଦେଖିବା, ବିବାହ ଯେଉଁମାନେ ପୁରୁଷ ଅଛନ୍ତି ସେମାନଙ୍କ ପାଇଁ ସମସ୍ୟା ରହିଛି, କାରଣ ସପ୍ତମାଧିପତି ଧନାଧିପତି ସେଭିଙ୍ଗସ ଆପଣଙ୍କର କୁଟୁମ୍ବ ସମସ୍ୟା ଦେଖାଦେବ। ସେଭିଙ୍ଗସ ଇନକମ୍ ଯୋଉଟା ସେଭିଙ୍ଗସ କରିଛନ୍ତି, ଯୋଉଟା ଧନଟା ସେଇଟା ଖର୍ଚ୍ଚ ହବ ଏବଂ ପାର୍ଟନରସିପ ବିଜନେସରେ ଲସ୍ ହବ ଏବଂ ଆପଣଙ୍କର ଯୋଉ ମ୍ୟାରିଟାଲ ଷ୍ଟାଟସ୍ ଟିକେ ପ୍ରୋବ୍ଲେମ ଦେଖାଦେବ, କାରଣ ସପ୍ତମାଧିପତି ଅଷ୍ଟମ ଶତ୍ରୁ କ୍ଷେତ୍ର, ଶତ୍ରୁଗ୍ରସ୍ତ, ଶତ୍ରୁଯୁକ୍ତ ହେଇକି ରହିଛନ୍ତି, ଶୁକ୍ର ଅଷ୍ଟମରେ ଅଛନ୍ତି। ତେଣୁ ଏସବୁ ପ୍ଲାନେଟୋରୀ କଞ୍ଜକ୍ସନରେ କିଛି ନା କିଛି ବ୍ୟାଡ୍ ଇଫେକ୍ଟ ଆପଣଙ୍କ ଲାଇଫ ଉପରେ ପକେଇଥାଏ। ତେଣୁ ତାପରେ ଷଷ୍ଠାଧିପତି ତୃତୀୟାଧିପତି ସପ୍ତମ ସ୍ଥାନରେ ଥିବାରୁ ଭାତୃ ସପୋର୍ଟ ମିଳିବ, ରୋଗ ଋଣ ଶତ୍ରୁକୁ ଦମନ କରିବାରେ ମଧ୍ୟ ସାହସ ଆପଣ ପାଇବେ। ଇଏ ଥିଲା ସମ୍ପୂର୍ଣ୍ଣ ଡିସ୍କସନ ଆମେ ଯାହାକି ଆମେ ବର୍ତ୍ତମାନ ବୋର୍ଡ ମାଧ୍ୟମରେ କଲେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ପ୍ଲାନେଟୋରୀ ଯୋଉ ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ଓଭରଅଲ୍ ଆମେ ଯଦି ଦେଖିବା, ଏ ମାସଟି ଆପଣଙ୍କ ପାଇଁ ଟିକେ କ୍ରିଟିକାଲ ହେଇପାରେ ଏବଂ ଶାରୀରିକ ଅସୁସ୍ଥତା, ଧନ ସମ୍ମାନ ହାନି ମଧ୍ୟ ଘଟିବାର ସମ୍ଭାବନା ରହିଛି। ବହୁ ପୀଡ଼ା କଷ୍ଟ ଅନୁଭବ ଆପଣ କରିବେ। ଚାକିରି କ୍ଷେତ୍ରରେ ଅନର୍ଥ ଘଟିପାରେ, ସତର୍କତା ଅବଲମ୍ବନ କରିବେ। ବ୍ୟବସାୟରେ ଆପଣଙ୍କୁ ଧନହାନି ହେବାର ସମ୍ଭାବନା ଥିବାରୁ ସତର୍କତା କରିବେ। ଇନଭେଷ୍ଟମେଣ୍ଟ କଲାବେଳେ ଆପଣ ଟିକେ ଜଗିବେ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଳସ୍ୟତା ପ୍ରଦର୍ଶନ କରିବେ ଡିସେମ୍ବର 16 ପର୍ଯ୍ୟନ୍ତ, ତାପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆମେ ଯଦି 1ରୁ 31 ତାରିଖ ପର୍ଯ୍ୟନ୍ତ ଦେଖିବା ଦର୍ଶକ ବନ୍ଧୁ, 1 ତାରିଖ ଦିନ ବନସ୍ତାପ, 2 ତାରିଖ ଦିନ ଘାତଚନ୍ଦ୍ର, 3 ତାରିଖ ଦିନ ସମ୍ମାନ ଲାଭ, 4 ତାରିଖ ଦିନ ବ୍ୟାକୁଳ ମନ, 5 ତାରିଖ ଦିନ ଆପଣ ପରାଶ୍ରିତ ହେଇପାରନ୍ତି, 6 ତାରିଖ ଦିନ ଆଦର ସମ୍ମାନ ପାଇବେ, 7 ତାରିଖ ଦିନ ପ୍ରାଧାନ୍ୟତା, 8 ତାରିଖ ଦିନ ବନ୍ଧୁ ବିବାଦ, 9 ତାରିଖ ଦିନ ପ୍ରୀତିହାନି, 10 ତାରିଖ ଦିନ ପ୍ରତାରଣା, 11 ତାରିଖ ଦିନ ଯଶହାନି, 12 ତାରିଖ ଦିନ ପରାଧୀନ, ଆପଣଙ୍କର 13 ତାରିଖ ଦିନ ଶତ୍ରୁବୁଦ୍ଧି, 14 ତାରିଖ ଦିନ ନିଷ୍ଠୁରତା, 15 ତାରିଖ ଦିନ ବନ୍ଧୁ ମିଳନ, 16 ତାରିଖ ଦିନ ଭୋଗବିଳାସ, 17 ତାରିଖ ଦିନ ଆପଣଙ୍କ ଦେହ ପୀଡ଼ା, 18 ତାରିଖ ଦିନ କାର୍ଯ୍ୟ ନଷ୍ଟ, 16 19 ତାରିଖ ଦିନ ଅପଯଶ, 20 ତାରିଖ ଦିନ ଧର୍ମକର୍ମରେ ବ୍ୟସ୍ତ ରହିବେ, 21 ତାରିଖ ଦିନ ସାଧୁ ସେବା, 22 ତାରିଖ ଦିନ ସୁଖ ସମ୍ମାନ, 23 ତାରିଖ ଦିନ କାର୍ଯ୍ୟସିଦ୍ଧି, 24 ତାରିଖ ଦିନ ପ୍ରସନ୍ନତା, 25 ତାରିଖ ଦିନ ଅର୍ଥଲାଭ, 26 ତାରିଖ ଦିନ ଦ୍ରବ୍ୟ ପ୍ରାପ୍ତି ଯୋଗ ରହିଛି। ଆପଣଙ୍କର 27 ତାରିଖ ଦିନ ଅପବ୍ୟୟ, 28 ତାରିଖ ଦିନ ଅନୁତାପ କରିପାରନ୍ତି। ଆପଣ 29 ତାରିଖ ଦିନ ଶ୍ରୀଚନ୍ଦ୍ର ରହିଛି, 30 ତାରିଖ ଦିନ କାର୍ଯ୍ୟରେ ହାନି ଘଟିବାର ସମ୍ଭାବନା ରହିଛି, 31 ତାରିଖ ଦିନ ଆପଣ ପରାଶ୍ରିତ ରହିପାରନ୍ତି। ଏ ଥିଲା 1ରୁ 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ମୋର ଏକ ପ୍ରାର୍ଥନା ଚ୍ୟାନେଲରେ ଟିଭି ପ୍ରୋଗ୍ରାମ ଆସୁଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ପ୍ରାର୍ଥନା ଭଳି ଏକ ଭଲ ଆଧ୍ୟାତ୍ମିକ ନମ୍ବର ୱାନ୍ ଚ୍ୟାନେଲରେ ଛୋଟିଆ ସୁଯୋଗଟିଏ ମିଳିଛି। ଆଜିର ସପ୍ତାଙ୍ଗ ଆପଣ ୟୁଟ୍ୟୁବରେ ମାରିଲେ ବି ଆସିଯିବ। ଆଜିର ସପ୍ତାଙ୍ଗ ବୋଲି ଏକ ପ୍ରୋଗ୍ରାମରେ ପ୍ରତ୍ୟେକ ଦିନ ସକାଳ 6:55ରେ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ରିମେଡି ପାର୍ଟକୁ। କ'ଣ ରହିଛି ଆପଣଙ୍କର ପ୍ରତିକାର, କିଭଳି ଭାବରେ ଆମେ ମୁକ୍ତି ପାଇପାରିବା ପ୍ଲାନେଟରୀ ଏ ଯେଉଁ ପ୍ରୋବ୍ଲେମ ଏ ମାସରେ ଆସିବ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଛୋଟିଆ ସୂଚନାରେ, ଯଦି କୌଣସି ବାସ୍ତୁଜନିତ ସମସ୍ୟା ଆପଣଙ୍କର ଭୋଗ କରୁଛନ୍ତି, କାହିଁକିନା ବାସ୍ତୁ ସମ୍ପର୍କରେ ଆମେ ସାଧାରଣତଃ ପାଖାପାଖି ଓଡ଼ିଶା 29ଟା ଜିଲ୍ଲା ଆମେ କମ୍ପ୍ଲିଟ୍ କରିସାରିଲୁଣି ଏବଂ ପାଖାପାଖି ମୋର୍ ଦେନ୍ 5000 ବାସ୍ତୁ ଅଲରେଡ଼ି ଆମେ ବୁଲି ସାରିଲୁଣି, କଭର କରିସାରିଛୁ। ତେଣୁ କିଛି ନା କିଛି ଏକ୍ସପିରିଏନ୍ସ ଆମ ପାଖରେ ଅଛି। ଯଦି ଆପଣଙ୍କର ଫାଇନାନ୍ସକୁ ନେଇକି, ରିଲେସନସିପକୁ ନେଇକି, ଅନୱାଣ୍ଟିଂ ଡେଥକୁ ନେଇକି, ବାରମ୍ବାର ଆକ୍ସିଡେଣ୍ଟାଲ କେସ୍ ହେଉଛି, ରୋଗ ଲାଗି ରହୁଛି, ରିଲେସନସିପରେ ପ୍ରୋବ୍ଲେମ ଦେଖାଯାଉଛି, ଫାଇନାନ୍ସ ଇସ୍ୟୁ ଦେଖାଯାଉଛି, ବହୁତ ବଡ଼ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି, ଲାଭ ସେଇ ତୁଳନାରେ ଆପଣ ପାଉନାହାନ୍ତି, ଚିନ୍ତା କରିବାର କିଛି ନାହିଁ ଦର୍ଶକ ବନ୍ଧୁ, ଆପଣ ଆମ ସହିତ ଯୋଗାଯୋଗ କରି ତାର ସମାଧାନ କରିପାରିବେ। ମୁଁ ମୋର ଟିମ୍ ସହିତ ଯିବି, ବାସ୍ତୁଚକ୍ର, ମ୍ୟାଗ୍ନେଟିକ୍ କମ୍ପାସ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଉଟାକି ଓରା ସ୍କାନର ମେସିନ୍ ମାଧ୍ୟମରେ cosmic energy, negative energy, geopathic ଷ୍ଟ୍ରେସକୁ ଲକ୍ଷ୍ୟ କରି 5 ଏଲିମେଣ୍ଟକୁ ବାଲାନ୍ସ କରି 16ଟା ଜୋନକୁ ଗ୍ରୀନିଂ କରି ଆପଣଙ୍କୁ ତାର ସମାଧାନ ଦେବୁ। ବହୁତ କମ ଦିନ ଭିତରେ ଆପଣ ତାର ସୁଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ପ୍ରତିକାର ପାର୍ଟକୁ। ଯେହେତୁ ଆପଣଙ୍କର ମେଷ ରାଶି, ଅଧିପତି ହେଉଛନ୍ତି ମଙ୍ଗଳ, ଆପଣ ହନୁମାନ ଚାଳିଶା ଜପ କରନ୍ତୁ ଏବଂ ଯଦି ଆପଣ ପାରୁଛନ୍ତି ଓಂ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଉଦିତ ସୂର୍ଯ୍ୟଙ୍କୁ ଆପଣ ଆଦିତ୍ୟ ହୃଦୟ ପାଠ କରି ଜଳଦାନ କରିପାରିବେ। ଏବଂ ସବୁଠୁ ବେଟର ରେଜଲ୍ଟ ପାଇବା ପାଇଁ ରେଡ୍ କୋରାଲ ଯୋଉ ରତ୍ନ ଅଛି, ଯୋଉଟାକୁ ଆମେ କହୁଛନ୍ତି ରକ୍ତ ପ୍ରବାଳ, ସେ ରତ୍ନକୁ ଆପଣ ଧାରଣ କରିପାରିବେ। ଅଧିକ ଜାଣିବା ପାଇଁ www.astrosivats.com ଆପଣ ଯାଇକି ମୋର ୱେବସାଇଟ୍ ବା ଚ୍ୟାନେଲକୁ ଯାଇ ଆପଣ ସର୍ଚ୍ଚ କରିପାରିବେ ଏବଂ ପ୍ରତ୍ୟେକ ଦିନର ଯେଉଁ ଆସୁଛି ପ୍ଲାନେଟରୀ କଞ୍ଜକ୍ସନର ରିପୋର୍ଟ ମଧ୍ୟ ଆପଣ ଜାଣିପାରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।